ଓଡ଼ିଶା ସରକାର ରାଜ୍ୟରେ ସରକାରୀ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବାକୁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୃହୀତ ହୋଇଛି। ଓଡ଼ିଶା ସିଭିଲ ସର୍ଭିସ ନିୟମାବଳୀ ସଂଶୋଧନ ଆଧାରରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏହି ନୂଆ ନିୟମ ଅନୁସାରେ ରାଜ୍ୟ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ଆବେଦନକାରୀଙ୍କ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ରହିବ। ତେବେ ଶାରୀରିକ ଦକ୍ଷତା ପରୀକ୍ଷା ଆବଶ୍ୟକ କରୁଥିବା ଚାକିରି ପାଇଁ ଏହି ବୟସ ସୀମା ବୃଦ୍ଧି ଲାଗୁ ହେବ ନାହିଁ। ଏହି ନିଷ୍ପତ୍ତିକୁ ରାଜ୍ୟର ଯୁବବର୍ଗ ପାଇଁ ଏକ ବଡ଼ ସୁଯୋଗ ଭାବେ ଗ୍ରହଣ କରାଯାଉଛି। ଏହାଦ୍ୱାରା ଅନେକ ଯୁବକ ଯୁବତୀ, ଯେଉଁମାନେ ପୂର୍ବରୁ ବୟସ ସୀମା ଯୋଗୁଁ ସରକାରୀ ଚାକିରି ପାଇଁ ଆବେଦନ କରିବାରୁ ବଞ୍ଚିତ ହେଉଥିଲେ, ସେମାନେ ଏବେ ନୂଆ ସୁଯୋଗ ପାଇବେ। ସୋସିଆଲ ମିଡିଆରେ ଏହି ନିଷ୍ପତ୍ତିକୁ ନେଇ ଯୁବବର୍ଗ ମଧ୍ୟରେ ଉତ୍ସାହ ଦେଖା ଦେଇଛି। ଏହା ରାଜ୍ୟରେ ଯୁବକମାନଙ୍କ ପାଇଁ ଏକ ବିଜୟ ଭାବେ ପରିଗଣିତ ହେଉଛି। ତେବେ ଏହି ବୟସ ସୀମା ବୃଦ୍ଧି ସମସ୍ତ ସରକାରୀ ଚାକିରି ପାଇଁ ଲାଗୁ ହେବ, କିନ୍ତୁ ଯେଉଁ ପଦବୀ ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ଆବଶ୍ୟକ, ସେହି ପଦବୀ ଗୁଡ଼ିକ ଏହି ନିୟମରୁ ବାଦ ପଡ଼ିବ। ଏହା ବ୍ୟତୀତ ପଛୁଆ ବର୍ଗ, ଏସସି, ଏସଟି, ଶାରୀରିକ ଅକ୍ଷମତା ସମ୍ପନ୍ନ ବ୍ୟକ୍ତି ଓ ପୂର୍ବତନ ସୈନିକ ମାନଙ୍କ ପାଇଁ ଅତିରିକ୍ତ ବୟସ ସୀମା ରିହାତି ମଧ୍ୟ ଜାରି ରହିବ। ଉଦାହରଣ ସ୍ୱରୂପ, ପଛୁଆ ବର୍ଗଙ୍କ ପାଇଁ 3 ବର୍ଷ ଏବଂ ଏସସି, ଏସଟି, ପିଡବ୍ଲ୍ୟୁଡି, ଇଏସଏମ୍ ପାଇଁ 5 ବର୍ଷ ବୟସ ସୀମା ରିହାତି ପ୍ରଦାନ କରାଯାଇଛି।